ନମସ୍କାର, ମୁଁ ଆପଣମାନଙ୍କୁ ଜଣେଇଥିଲି କି ମୁଁ ଭସାଣି ବି ଦେଖେଇବି ବୋଲି। ମେଢ଼ ତ ଦେଖେଇଥିଲି କଟକ ସହରର, ତ ମୁଁ କଟକର ଦଶହରା ଭସାଣି ଦେଖେଇବି ବୋଲି କହିଥିଲି। ଆସନ୍ତୁ ଦେଖିବା କେମିତି ଭସାଣି ହେଉଛି। ବାକି ଭସାଣି କ'ଣ ଦେଖିପାରୁଥିବେ, ପୁରା କାଦୁଅ ପଚର ପଚର ହେଇଯାଇଛି, ବର୍ଷା ଜୋର ହେଇଯାଇଛି। ଆମେ ଏବେ ଆସିଲୁ ଘରୁ ବାହାରିକି। କେତେଟା ହେବ? 11:30 ବେଳେ ଆମେ ଘରୁ ବାହାରିକି ଆସିଲୁ। ନାନୀ, ବୋଉ, ମୁଁ। ନେ ପାଣି ଧର। ଘରୁ ଗରମ ପାଣି ନେଇକି ଆଇଛି, ଥଣ୍ଡା ଧରି ଦେଇଛି ତମ ନାନୀକି, ସେଥିପାଇଁ ତ ଆମେ ସମସ୍ତେ ବାହାରିକି ଆସିଲୁ। ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି, ବହୁତ ମେଢ଼ ଅଲରେଡ଼ି ପଡ଼ି ସାରିଲାଣି। ଆସନ୍ତୁ ଦେଖିବା। ଦେଖନ୍ତୁ ଆପଣମାନଙ୍କ ପ୍ରିୟ ଚୁଲବୁଲି, ସୁନା ଝିଅର ମାଉସୀ। ମାସ୍କଟା ଖୋଲିଲେ ଟିକେ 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 ଟିକେ। ମୋ ଦିଦି ଏ ଦେଖନ୍ତୁ କେତେ ଜୋର ଭିଡ଼ ହେଇଛି, ଖାଲି ଦେଖନ୍ତୁ। ମେଢ଼ ଆସୁଛି, ସେପଟରେ ଭସାଣି ଚାଲିଛି, ଦେଖାଉଛି ଆପଣମାନଙ୍କୁ। ବାବା, କି ଭିଡ଼ରେ! ଜୟ ମା ଦୁର୍ଗା। ହଁ, ଓ ଦେଖ, ଦେଖ, ଜୟ ମା ଦୁର୍ଗା। ଦେଖନ୍ତୁ ପୁରା ଦଶହରା କେମିତି ଭସାଣି ହେଉଛି। ରାତି 1, 1:30 ହେଲାଣି, କିନ୍ତୁ ଭସାଣି ଏବେ ପର୍ଯ୍ୟନ୍ତ ଚାଲିଛି। ଭସାଣି କିଛି ହେଇନି। ଏଇଠି ତୁ କଣ କରୁଛୁ? ଦେଖ ଦେଖ, ବୋକା ମା, କି ଲୋକ ଦେଖ ନା, ରାତି 1, 1:30 ହେଲାଣି। ଏଇ ସୁନା ମେଢ଼ ଦେଖ। ହଁ। ଏଇଟା ଆମର ସିଡିଏର। ଏବେ ସିଡିଏ ମେଢ଼ ଆରମ୍ଭ ହେଲା। ଜୟ ମା ଦୁର୍ଗା। ଦେଖ କି ଭିଡ଼ ଦେଖୁଛୁ ତ। ମୋ ବୋଉ କୁଆଡ଼େ ଗଲା? ଓ କି ଭିଡ଼ରେ ଭାଇ! ଦଶହରା ଭସାଣି ଚାଲିଛି ପୁରା। ଭସାଣି କେମିତି ରେଟ୍ରେ ହଉଛି ଦେଖ। ଆଇ ମା ଆସିଲି, ଦେଖ ଦେଖ କେଡ଼େ ବଢ଼ିଆ ମେଢ଼ଟା। ହର ହର ମହାଦେବ। ବାବା, ଦେଖୁଛୁ କେମିତି ହେଇଛି? ମା, ଏଟା ହଉଛି ଆମର ମଧୁପାଟଣାର ଠାକୁର, ମଧୁପାଟଣା। ତେଲଙ୍ଗା ବଜାର ପୀଠରେ ଦେଖନ୍ତୁ ମାଙ୍କ ମୂର୍ତ୍ତି।
ଆଜି ତ ମାଆଙ୍କୁ ପୁରା ବିସର୍ଜନ କରିଦେବେ। ପୁରା କି ଭିଡ଼ ଦେଖନ୍ତୁ। ବୋଉ, ଆଗକୁ ଯିବା ଚାଲେ। ସବୁ ମେଢ଼ ଏଇ ବାଟେ ହିଁ ଯିବେ। ତେଲେଙ୍ଗା ବଜାରରେ ସବୁ ତକ ମାନେ ମେଢ଼ ଏଇ ବାଟେ ହିଁ ଯିବ ଭସାଣି ପାଇଁ। ମହାଦେବ ଆସିଗଲେ, ଆସିଗଲେ ପୁରା। ଦେଖ, ଆଜି ପୁରା ଭସାଣି ହବ ଅଲଗା ପ୍ରକାର। କି ଭିଡ଼ରେ ଭାଇ, ବର୍ଷା ହେଲା ପରେ ବି। ଏଟା କ'ଣ ଗଙ୍ଗା ଅବତାର ଦେଖନ୍ତୁ ସମସ୍ତେ, ଗଙ୍ଗା ଅବତାର ଠାକୁରଙ୍କର। କିନ୍ତୁ ଦୁଃଖର କଥା, ଆଜି ସବୁ ଭସାଣି ହେଇଯିବ। କେତେ ଲୋକମାନେ ସବୁ ଖୁସି ଅଛନ୍ତି, ବର୍ଷା ହେଲା ପରେ ବି ସବୁ ଏନ୍ଜୟ ବି କରୁଛନ୍ତି, ଭଗବାନଙ୍କୁ ନେଇକି ଯାଉଛନ୍ତି ଖୁସି ମନରେ। ଯେମିତି ମେଢ଼ ବନେଇଥିଲେ ସେମିତି ନେଇକି ଭସାଣି ବି କରୁଛନ୍ତି। ଏତିକି ତ ଆମକୁ ଦରକାର, ଆଉ କ'ଣ? ଚାଲ, କେମିତି ଲାଗୁଛି? ଲାଗୁଛି ଯେ ଇଏ ପୁରା ଆକା ବାକା ହେଇଯାଇଛି। ସାବାଇସ୍, କ'ଣ କଲା ସେ? ଆଉ ତେବେ ଇଏ ସବୁ ହେଲେ ଅଗଲା ପ୍ରକାର ଲୋକ। ଇଏ କଲେକ୍ଟର କମିଟି ଲୋକ ସବୁ ଯାଉଛନ୍ତି। ଥକା ହେଇକି ବସିଗଲେ ମା ଝିଅ ଏଠି ମେଢ଼ ଦେଖିବେ ଆଉ। ହଁ, ଆଉ ଲୋକ ବି ଦେଖ, ରାତି ସାରା ଆଜି ରାତି ପାଇଯିବ ପଛେ ଲୋକ କମିବେନି। ପୁରା ତାଳରେ ମୁଣ୍ଡ ହଲଉଛୁ ନା କ'ଣ? ଆସିଗଲା, ଆସିଗଲା, ଆସିଗଲା ବାପ। ଏତେ ଯେ ମେଢ଼, ମାନେ ମୁଁ 8-10ଟା ଭିଡ଼ିଓ ଅଲରେଡ଼ି ମୋର କଟିଗଲାଣି, କିନ୍ତୁ ଏଇ ଭିଡ଼ିଓଟି ମୁଁ ବନେଇଛି ବହୁତ କଷ୍ଟ କରିକି। 4 ମିନିଟ୍ 5 ମିନିଟ୍ ହେଲାଣି। ଏତେ ଲମ୍ବା ଭିଡ଼ିଓ ତ ଯିବ କି ନାହିଁ ଜାଣିନି, ତଥାପି କରିଦେଇଛି। ଯେତିକି ପାରିବି ସେତିକି ଆପଣମାନଙ୍କୁ ଦେଖେଇବି। ୱାଓ, ଦେଖ ଦେଖ, ସେ କେମିତି ବଜଉଛି। ସାବାଇସ୍! କି ଖୁସି ବାବା! ମାନେ କାହାକୁ ଦେଖିବୁ, କୋଉଠି ଆଉ ଭିଡ଼ିଓ ବନେଇବୁନି କଣ? ଯୋଉଠି ଦେଖିବୁ ଧୁପଚଡ଼ାକ। ସାବାଇସ୍! ଆମେ ତ ପୁରା ବସି ଯାଇଛୁ ଏଇଠି ଗଳିରେ ଆସିକି। ଚାଲ, ଯେତିକି ପାରିବି ସେତିକି ଦେଖେଇବି ଆପଣମାନଙ୍କୁ। ଦେଖେଇ ଖୁସି ହୁଅନ୍ତୁ। କଟକ ଦଶହରାର ଭସାଣି ମେଢ଼ ସବୁ, କଟକ ମେଢ଼ ତ ଦେଖୁଛନ୍ତି, ଦଶହରା ମେଢ଼ ସବୁ ମା ଦୁର୍ଗାଙ୍କର ଦେଖନ୍ତୁ। ଆଉ ଯେଉଁ ଆମର ବଜାଉଛନ୍ତି ଯେଉଁ ଆର୍ଟିଷ୍ଟ ମାନେ, ସିଏ ବି ପୁରା ଧୁରନ୍ଧର ଅଛନ୍ତି। ଓ ଦେଖ, ସାବାଇସ୍, ପୁରା ତାଳରେ। କଟକରେ ଖାଲି ବାଜା, ଲାଇଟ୍, ବାଣ ଦେଖିକି ପୁରା ମନ ଖୁସ। ଓ ଓ ହୋ ହୋ। ସାବାଇସ୍!
ଦେଖାଯାଉ। ମା, ଦେଖନ୍ତୁ, କାଳିଗଳିର ମେଢ଼ ଇଏ, କଟକର ବୁଢ଼ୀ ଠାକୁରାଣୀ କାଳିଗଳିର ମେଢ଼। ପୁଣି ଆସିଗଲା ଆଉ ଗୋଟେ ମେଢ଼, ଦେଖାଉଛି। ଆମର ବଜାଉଥିବା କଳାକାର ମାନେ ବହୁତ ବଢ଼ିଆ। ଆଗ ଆଗ, ଆରେ, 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 ଆରେ। ଏ ଭାଇ, ଏଇଟା ହଉଛି ଦଶହରାର ମଜା, ଦେଖ। ଭାଇ, ଟିକେ ପିଆ ପିଇ କର ଯେ, ଟିକେ କମ କର। ହଉ, ତାଙ୍କର ଆଜି ଗୋଟେ ଖୁସି ଆଉ ହେଲେ ବି ଠିକ ନୁହଁ ଏଇ ଜିନିଷ ଗୁଡ଼ା। ଅଧିକ ଏନ୍ଜୟ କରୁଛନ୍ତି ଆଜି ଭସାଣି, ସିଏ ଟିକେ ଆଜି ଟିକେ ପୁରା ଫେଲ୍ ହେଇଯାଇଛନ୍ତି ଆଉ, କିନ୍ତୁ ନାଚୁଛନ୍ତି ବଢ଼ିଆ। ଯାହା କୁହ, କଳା ଟିକେ ଅଛି ଭଲ ଲୋକଙ୍କର। ଏବାଟେ ମେଢ଼ ଆସିଗଲା। ମୋର ପୁରା 9 ମିନିଟ୍ 10 ମିନିଟ୍ ହେଲାଣି, ବାକି ୟୁଟ୍ୟୁବରେ ପୋଷ୍ଟ ହେବ କି ନାହିଁ ଜାଣିନି। ନୂଆ ଯେହେତୁ ୟୁଟ୍ୟୁବ୍ କରିଛି, ତ ମୁଁ ଯେତିକି ପାରିଲି ସେତିକି ଦେଖାଉଛି। ଦେଖନ୍ତୁ, ଆପଣମାନେ ଖୁସି ହୁଅନ୍ତୁ। ଆଉ ଯାହା ମେଢ଼ ରହିବ ଆମେମାନେ ଦେଖି ଦେଇକି ଯିବୁ। ଆପଣମାନେ ଏତିକି ଦେଖିକି ନିଜକୁ ଧନ୍ୟ ମନେ କରନ୍ତୁ ଆଉ ମହାପ୍ରଭୁଙ୍କୁ ଦେଖନ୍ତୁ। ବାବା, ହର ହର।